ଯେଉଁମାନେ ବି ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 6 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଆପଣ ଏଇ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଆଜିର ଅପଡେଟ୍। ଦେଖନ୍ତୁ, ଯେଉଁମାନେ ବି ଏଏସ୍ଓ ହାଇକୋର୍ଟ ଆପ୍ଲାଏ କରିଥିଲେ before 4 to 6 month, ତ ସେମାନଙ୍କର ଆସିଯାଇଛି, ଏକ୍ଜାମ୍ ଡେଟ୍ ଆସିଯାଇଛି ପ୍ରିଲିମ୍ ପାଇଁ, ଯେଉଁଟା ଆପଣଙ୍କର ରହିଛି 8/9/2021ରେ ଆମର odishahighcourt.nic.in official ୱେବସାଇଟ୍ର ରିକ୍ରୁଟମେଣ୍ଟ କର୍ଣ୍ଣରରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଏକ୍ଜାମ୍ ଡେଟ୍ ବିଷୟରେ ତ କହିବି, କେଉଁଠି କ'ଣ ଏକ୍ଜାମ୍ ରହିବ ସେଇଟା ମଧ୍ୟ କହିବି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆପଣଙ୍କ ପାଖରେ ଆଉ ଗୋଟେ ମାସ ସମୟ ରହିଲା, କାରଣ ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେଇଯିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ପାଖାପାଖି ଆଉ ମାସେ ରହିଛି। ତ ଯେଉଁମାନେ ବି ଆମର ଫ୍ରି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେଲି ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ କି ଆପଣଙ୍କର ଫାଷ୍ଟ ପେପର୍ ଯାହା ରହିଛି, ଜିକେ, ଜିଏସ୍, ଓଡ଼ିଆ ଗ୍ରାମାର, ଏସବୁ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆମେ ଗୋଟେ ଲିଙ୍କ୍ ଦେଇଛୁ, ମିଶନ ଏଏସ୍ଓ 2021। ତ ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସେ ଗ୍ରୁପ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଯାଇ କ୍ଲାସ୍କୁ ଆଟେଣ୍ଡ କରିବେ। ତା ପୂର୍ବରୁ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ହିଁ ଫ୍ରି କ୍ଲାସ୍ କରିପାରିବେ। ଠିକ୍ ଅଛି? ତ ଏବେ ଆସନ୍ତୁ ଦେଖିବା କ'ଣ ରହିଛି। ଆଜି ଆପଣଙ୍କର 1 ପିଏମ୍ରେ ରହୁଛି, ସରି, ଆଜି ଆପଣଙ୍କର 10 ଏଏମ୍ରେ ରହୁଛି, ସକାଳ 10ଟାରେ। ଆଜି ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଆଜି ସକାଳ 10ଟାରେ ରହୁଛି ରିଜନିଂର କ୍ୟୁବ୍ ଆଉ ଡାଇସ୍। ତ ତାର ବେସିକ୍ କନସେପ୍ଟ ଆଉ ତାର କୋଶ୍ଚିନ୍ସ, MCQ questions, ଯେଉଁଟା ପ୍ରିଭିୟସ୍ ଇୟର୍ ମଧ୍ୟ ଆସିଥିଲା ଆଉ ଏ ବର୍ଷ ମଧ୍ୟ ଯାହା ଆସିବାକୁ ଯାଉଛି, ତ ସେ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଉ ତାର ବେସିକ୍ କନସେପ୍ଟ। ତ ରିଜନିଂ କ୍ଲାସ୍ 10 ଏଏମ୍ରେ ବିଲକୁଲ ବି ଫରଗେଟ୍ କରିବେନି, ଆସିକି କ୍ଲାସ୍କୁ ଆଟେଣ୍ଡ କରିବେ। ଦେଖନ୍ତୁ, ଏଇଟା ତାର official advertisement, the High Court of Odisha, Cuttack. Notice ରହିଛି କ'ଣ ନା ଆପଣଙ୍କର 6/10/2021ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କର ରହିଛି Assistant Section Officer. Assistant Section Officer will be conducted on 6/10/2021, Wednesday. ବୁଧବାର ଦିନ ଆପଣଙ୍କର ଏକ୍ଜାମ୍ ରହୁଛି। The candidates are instructed to login the official website of the High Court of Odisha, www.odishahighcourt.nic.in, recruitment corner. ତ ଏଇ କର୍ଣ୍ଣରକୁ ଗଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଏକ୍ଜାମ୍ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ। ଦେଖନ୍ତୁ, ରହିଛି 10 ସେପ୍ଟେମ୍ବରରୁ। ଚଏସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଆଉ ଗୋଟେ କଥା ମନେ ରଖିବେ, choice of examination center, district କିମ୍ବା ଲୋକେସନ୍। ତ ଆପଣମାନେ click on the tab examination center, ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଚଏସ୍ ଦେବେ କେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ରଖିବା ପାଇଁ ଚାହୁଁଛନ୍ତି। ତାର ଡେଟ୍ ରହିଛି 10 ସେପ୍ଟେମ୍ବର 2021ରୁ 16 ସେପ୍ଟେମ୍ବର 2021। ତ ଏଇ 5-6 ଦିନ ଭିତରେ, 6-7 ଦିନ ଭିତରେ ଆପଣଙ୍କୁ ଏଇ କାମ କରିବାର ଅଛି। 10 ସେପ୍ଟେମ୍ବରରୁ, ମାନେ କାଲିଠାରୁ ଆଉ 16 ତାରିଖ ପର୍ଯ୍ୟନ୍ତ, କାଲିଠାରୁ 16 ତାରିଖ ଭିତରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। Choice of examination center, district କିମ୍ବା ଲୋକେସନ୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଲୋକେସନ୍ରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଚଏସ୍ କରିବେ। ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼, ଯେଉଁଟା ଆପଣଙ୍କର 20 ସେପ୍ଟେମ୍ବରରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। www.odishahighcourt.nic.in, ଏଇଥିରେ ଯାଇକି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। Click on the tab download admit card. ମୁଁ ଆପଣମାନଙ୍କୁ କହିଦେବି ମଧ୍ୟ କେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। For choosing the examination center, district, locations and for the download of admit card, the application acknowledgement number is the user ID and the date of birth is the password. ଆପଣଙ୍କର ଯେତେବେଳେ ବି ମୁଁ ଆପଣଙ୍କୁ କହିଦେବି, ଏଥିପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ବାସ୍ ଆପଣଙ୍କ ଏତିକି ଜାଣି ରଖନ୍ତୁ ଯେ ଆପଣଙ୍କର 10ରୁ 16 ଭିତରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ତାପରେ 20 ସେପ୍ଟେମ୍ବର ପରଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆପଣଙ୍କର ଏକ୍ଜାମ୍ ରହୁଛି କେବେ ନା 6/10ରେ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ କ୍ଲାସ୍ ଆଟେଣ୍ଡ କରିବେ, ଫ୍ରି କ୍ଲାସ୍ ଆଟେଣ୍ଡ କରିବେ। ଯଦି ଆପଣମାନେ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ, ଆମର ଯେଉଁ ଏଏସ୍ଓ ହାଇକୋର୍ଟ ସେକ୍ରେଟେରିଏଟ୍ ପାଇଁ ଯଦି ଆପଣମାନେ ଆମର plus course, paid course join କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଦେଖିବା କ'ଣ କ'ଣ ରହିଛି ଆପଣଙ୍କୁ। ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଛି, ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ତ ଯେଉଁମାନେ ବି ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ASO Secretariat Fast Track Batch 2 ଆମର ଗୋଟେ ଷ୍ଟାର୍ଟ ହେଇଛି 6 ସେପ୍ଟେମ୍ବରରୁ, ମିଶନ ଏଏସ୍ଓ। ତ ଆପଣମାନେ ଆକୁ ଜଏନ୍ କରିପାରିବେ। ଏବେ 2-3 ଦିନ ହେଲା କ୍ଲାସ୍ ଷ୍ଟାର୍ଟ ହେଇଛି। ଆପଣମାନେ ଏବେ ବି ଜଏନ୍ କଲେ ପ୍ରିଭିୟସ୍ ବ୍ୟାଚ୍ ସବୁ କଭର କରିପାରିବେ। ୱାନ୍ସ ଟାଇମ୍ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଆପଣମାନେ ଯାହା ବି ଆମର ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଆପଣମାନେ ସବୁ ଏକ୍ଜାମ୍ ପାଇଁ କ୍ଲାସ୍ ପ୍ରିପାରେସନ୍ କରିପାରିବେ। ଯେମିତି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ହେଲା, ମେନ୍ ପାଇଁ ବ୍ୟାଚ୍ ଆଇଭି ଆମର ଷ୍ଟାର୍ଟ ହେଇସାରିଛି। ତାପରେ ଆଉ ଆପଣଙ୍କର ଆଉ କ'ଣ ରହୁଛି ଦେଖନ୍ତୁ। ଆଉ ଆପଣଙ୍କର କ'ଣ ରହୁଛି ନା ଆପଣମାନେ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଆମର ଗୋଟେ ଏସ୍ଆଇ ପାଇଁ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି 8 ସେପ୍ଟେମ୍ବରରୁ। ତ ୟା ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଓପିଏସ୍ସି ଜଏନ୍ କରୁଛି, Odisha Staff Selection Commission batch IV, ଯେଉଁଟା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଆପଣଙ୍କର କ'ଣ ରହୁଛି ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ୟା ପାଇଁ ମଧ୍ୟ କ୍ଲାସ୍ କରିପାରିବେ। 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଏବେ ଆମର ଲାଟେଷ୍ଟ ଅଫର୍ ଅଛି କ'ଣ ନା ଗଣେଶ ପୂଜା ସ୍ପେଶାଲ ଅଫର୍, ଯେଉଁଟା ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। 100% ଆପଣମାନେ ଜଏନ୍ କରନ୍ତୁ। ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ, ଯାହାର ଭ୍ୟାଲିଡ୍ ରହିଛି 12 ସେପ୍ଟେମ୍ବର ପୂର୍ବରୁ। ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, OPSC subscription ନେଉଛନ୍ତି, ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ବହୁତ ଜଲ୍ଦି ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଯିଏ ବି ଜଏନ୍ କରିବା ପାଇଁ ଚାହୁଁଛି, ଏବେ ହିଁ ଜଏନ୍ କରନ୍ତୁ। ଯିଏ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି। 6370286047, ଏ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। This is your Unacademy. ତ ଦେଖା ହେବା କ୍ଲାସ୍ରେ ନିହାତି ଭାବରେ। ଆସନ୍ତୁ।